ପାକିସ୍ତାନର ପୂର୍ବତନ ଅଧିନାୟକ ସଲମନ ବଟ୍ ଜିମ୍ବାୱେ ବିପକ୍ଷରେ ଶାନଦାର ପାରି ଖେଳିଥିବା ଶୁଭମନ ଗିଲଙ୍କ ଫ୍ୟାନ୍ ହୋଇଯାଇଛନ୍ତି। ସେ ତାଙ୍କୁ ମହାନ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ସହ ତୁଳନା କରିଛନ୍ତି। ଭାରତ 3 ମ୍ୟାଚ୍ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଜିମ୍ବାୱେକୁ 10 ୱିକେଟରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଶାନଦାର 82 ରନର ଇନିଂସ ଖେଳିଥିଲେ। ଏହା ପୂର୍ବରୁ ଗିଲ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଜବରଦସ୍ତ ପ୍ରଦର୍ଶନ କରିବା ସହ ମ୍ୟାନ୍ ଅଫ୍ the series ମଧ୍ୟ ହୋଇଥିଲେ ଏବଂ ସେହି ଫର୍ମ ଜିମ୍ବାୱେ ଗସ୍ତରେ ମଧ୍ୟ ଜାରି ରହିଛି। ପାକିସ୍ତାନର ପୂର୍ବତନ ଅଧିନାୟକ ସଲମନ ବଟ୍, ଯିଏକି ପ୍ରଥମେ ବି କେତେଥର ଶୁଭମନ ଗିଲଙ୍କ ପ୍ରଶଂସା କରିଛନ୍ତି। ସେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଗିଲଙ୍କ ପ୍ରଦର୍ଶନରେ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ତୁଳନା ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଡେମିୟନ ମାର୍ଟିନ ଏବଂ ମାର୍କ ୱଙ୍କ ସହ କରିଥିଲେ। ବଟ୍ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ବର୍ତ୍ତମାନ ଲୋକମାନେ ଅଧିକ ପାୱାର ହିଟିଂ ଉପରେ କଥାବାର୍ତ୍ତା କରନ୍ତି। ବଡ଼ ଖେଳରେ ପାୱାର ହିଟିଂକୁ ଗୁରୁତ୍ୱ ଦିଆଯାଇଥାଏ। ଏହି ସମୟରେ ଶୁଭମନ ଗିଲ୍ ଯେପରି ବ୍ୟାଟ୍ସମ୍ୟାନ୍ ଆସିଛନ୍ତି, ଯିଏ ବଲକୁ ଭଲ ଭାବରେ ଟାଇମିଂ କରୁଛନ୍ତି। ସେ ପାରମ୍ପରିକ କ୍ରିକେଟ ସଟ୍ ମଧ୍ୟ ଖେଳୁଛନ୍ତି। ସେ କହିଛନ୍ତି, 4-5 ଜଣ ଖେଳାଳି ହିଁ ଟାଇମିଂ ସଟ୍ ଖେଳିଥାନ୍ତି, ବାକି ସବୁ ବ୍ୟାଟ୍ସମ୍ୟାନ୍ ପାୱାର ହିଟିଂ କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ଶୁଭମନ ଗିଲଙ୍କୁ ଦେଖିଲେ ମୋତେ ମାର୍କ ୱ ଏବଂ ଡେମିୟନ ମାର୍ଟିନଙ୍କୁ ମନେ ପଡ଼ିଥାଏ। ତାଙ୍କ ଭଳି ଗିଲ୍ ମଧ୍ୟ ବଲକୁ ଜୋରରେ ମାରିନଥାନ୍ତି ଏବଂ ଟାଇମିଂର ସହ ଖେଳିଥାନ୍ତି। ତାଙ୍କ ବ୍ୟାଟିଂ ଦେଖିବାକୁ ମଜା ଲାଗିଥାଏ। ମୁଁ ତାଙ୍କୁ ପ୍ରଥମ ଥର ଟେଷ୍ଟ କ୍ରିକେଟରେ ବ୍ୟାଟିଂ କରିବା ଦେଖିଥିଲି ଏବଂ ସେତେବେଳେ ହିଁ କହିଥିଲି ଯେ ସେ ଜଣେ ବଡ଼ ଖେଳାଳି ହେବେ ବୋଲି।